ଖୋର୍ଦ୍ଧା ବନଖଣ୍ଡ ବାମଡିହରେ ହାତୀପଲକୁ ନେଇ ଆତଙ୍କ। ଫସଲ ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ। 16 ଟିକିଆ ହାତୀପଲ ପାଇଁ ନାକେଦମ ବନ ବିଭାଗ। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ପରେ ସନ୍ଧ୍ୟା ହେଲେ ଲାଇନ୍ କାଟିଦେଉଛି ବିଭାଗ। ସାରା ରାଜ୍ୟରେ କୁହୁଡ଼ି କରୁଛି କଲବଲ। 30 ମିଟର ଆଗକୁ ଦେଖାଯାଉନି ରାସ୍ତା। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଭିଜିବିଲିଟି କମିଯିବାରୁ ଦୟାବ୍ରିଜ ନିକଟରେ ଦୁର୍ଘଟଣା, ଜଣେ ମୃତ, 4 ଗୁରୁତର। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ସ୍ୱାକ୍ଷର ହେବ 100 ଏମ୍ଓୟୁ, ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ବଢ଼ିଲା ବିବାଦୀୟ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ରିଭ୍ୟୁ କମିଟିର ସୁପାରିଶ ଆଧାରରେ ନିଆଗଲା ପଦକ୍ଷେପ। ଆହୁରି 60 ଦିନ ବଢ଼ାଇଲେ ଗୃହ ବିଭାଗ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବଢ଼ିଥିଲା ନିଲମ୍ବନ ଅବଧି। ପୁଣି ସୀମା ଟପିଲେ ନିଶା ମହାରଣା। ଯାତ୍ରା ମଞ୍ଚରେ କଲେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। କୋରାପୁଟ ବୈପାରିଗୁଡ଼ାରୁ ଆସିଲା ଅଭିଯୋଗ। ଖଣ୍ଡଗିରି ଯାତ୍ରା ପୂର୍ବରୁ ଆଇଟମ୍ ଡାନ୍ସରକୁ ଠେଙ୍ଗା ମାଡ଼ର ଚେତାବନୀ ଦେଲେ ବିଜେପି ବିଧାୟକ ବାବୁ ସିଂ। ଆସନ୍ତାକାଲି ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତି ଶେଷ। ରାଜଧାନୀରେ ଛାତ୍ରଛାତ୍ରୀଙ୍କ ସାଇକେଲ ଶୋଭାଯାତ୍ରା।